ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଆଉ ଟାଇଟେଲରୁ ମୁଁ ଆଜି ଆପଣମାନଙ୍କୁ କ'ଣ ସେୟାର କରିବାକୁ ଯାଉଛି। ତ ଠିକ୍ ଗେସ୍ କରିଛନ୍ତି, ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଆଳୁ କରି ରେସିପି ଦେବାକୁ ଯାଉଛି। ତା ପୂର୍ବରୁ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଜାଣିନଥିବେ ବା ବିଗନର୍, ସେମାନେ ଇଜିଲି ଜାଣିପାରିବେ ଏହି ରେସିପିଟି, ଅଣ୍ଡା ଆଳୁ ରେସିପିଟି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଏଠି ଦେଖିକି ଜାଣିପାରୁଥିବେ, ମୁଁ ଏଠି ଅଣ୍ଡା ଆଉ ଆଳୁକୁ ପ୍ରଥମେ ସିଝେଇ ଦେଉଛି ଲୁଣ ପକାଇକି, ଯାହାଫଳରେ ଜଲ୍ଦି ଜଲ୍ଦି ଆମର ସିଝିଯିବ ଅଣ୍ଡା ଆଳୁଟି। ଏବେ ଢାକୁଣି ଦେଇ ଅଣ୍ଡା ଆଳୁକୁ କିଛି ସମୟ ସିଝେଇ ଦେବା। ସିଝିଗଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆଗକୁ। ଏଠି ଦେଖିପାରୁଥିବେ, ଅଣ୍ଡା ଆଳୁ ପ୍ରାୟ ସିଝି ଆସିଲାଣି। ମୁଁ ଏବେ ତାକୁ ଚୋପା ଛଡ଼େଇ ନେଇ ଟିକେ ତେଲ ପକାଇ ଆଉ ଟିକେ ସାମାନ୍ୟ ହଳଦୀ ଆଉ ଲୁଣ ପକାଇ ମୁଁ ଏଥିରେ ଅଣ୍ଡା ଗୁଡ଼ାକୁ ଭାଜି ନେବି। ତାପରେ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଗୁଡ଼ା ପ୍ରାୟ ଭାଜି ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଥିରେ ମୁଁ ଆଳୁ ଗୁଡ଼ାକୁ ବି ଭାଜି ନେଇଥିଲି, ଆପଣମାନଙ୍କୁ ସେୟାର କରିବାକୁ ଭୁଲି ଯାଇଛି। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରେ ବସେଇ ନେଇ ସେଥିରେ ମୁଁ ସୋରିଷ ତେଲ ପକାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ, ହେଲେ ଯେହେତୁ ନନଭେଜ୍ କରୁଛନ୍ତି, ସୋରିଷ ତେଲ ଟିକେ ଭଲ ଲାଗେ ନନଭେଜ୍ରେ। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ ଚିନି ପକାଇ ନେଲି। ଚିନିଟା କଲର୍ ହେଇ ଆସିବା ଟିକେ ଟିକେ ଆସୁଥିବ, ସେଥିରେ ମୁଁ ଜିରା ପକାଇ ନେଲି। ଦେଖନ୍ତୁ, ଏଠି ଆମର ଚିନି ବି କ୍ୟାରାମେଲାଇଜ୍ ହେଇଗଲାଣି। ଏଠି ମୁଁ ଚପରରେ କାଟିକି ରଖିଥିଲି ପିଆଜକୁ, ଚପ୍ କରିଥିଲି। ସେଇ ପିଆଜ 2ଟାରୁ 3ଟା ପାଖାପାଖି ମିଡ଼ିୟମ୍ ସାଇଜ୍ର, ସେଇଟା ମୁଁ ଏବେ ଦେଇଦେଉଛି। ଦେଖିପାରୁଥିବେ, ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଯେହେତୁ ସେ ଟିକେ ଟିକେ ହେଇଯାଇଥିବ ନା ପିଆଜ ଗୁଡ଼ା, ସେ ଜଲ୍ଦି ହେଇଯିବ, ତେଣୁ ଆଉ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଏପଟ ସେପଟ ବି କରିନେବା। ଆଉ ଟିକେ ଭଲସେ ପିଆଜଟା ଆମର ସଫ୍ଟ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଖନ୍ତୁ, ଆପଣ କେତିକି ମାନେ ଖଟା ଚାହୁଁଥିବେ ଯଦି, ଟମାଟୋ ସେଇ ହିସାବରେ ଦେବେ। ଯଦି ଆପଣ ଟିକେ ଭଲ ଲାଗେ ଟମାଟୋ ଟିକେ ଅଧିକ ଦେବା ପାଇଁ, ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନେଲି ଆଉ ଲୁଣକୁ ବି ସବୁ ମିକ୍ସ କରିଦେବା ଭଲ ଭାବରେ। ଲୁଣ ବି ଟମାଟୋ ଆଉ ପିଆଜକୁ ଦେଲେ ବି ସେ ଜଲ୍ଦି ସିଝିଯିବ ଆଉ ଭିତରେ ବି ଆବଜର୍ଭ ହେଇଯିବ। ଦେଖନ୍ତୁ ଆଗକୁ ଆଉ ଏମିତି ଦେଖନ୍ତୁ, ମୁଁ ଏଠି ତେଲରେ ବି ହଳଦୀ ଟିକେ ପକାଇଲି, ଯେଉଁଟାକି ଆମର କଲର୍ ଆସିବ। ଆଉ ଏମିତି ସବୁ କରି ମୁଁ ମିକ୍ସ କରିନେଲି। ଦେଖିପାରୁଥିବେ, ଆପଣମାନେ କେମିତି କ'ଣ ଅଣ୍ଡା କରି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ଦେଖନ୍ତୁ, ମୁଁ ଏମିତି ଏଭଳି କରୁଛି। ତ ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ ବି ପକାଇଦେଲି। ଆକ୍ଚୁଆଲି ଆମର ବେଶୀ ରାଗ ଖାଇବା ଅଭ୍ୟାସ ନାହିଁ, ତେଣୁକରି ମୁଁ କମ୍ ହିଁ ଲଙ୍କା ପକାଏ, ଲଙ୍କାଗୁଣ୍ଡ। ଆପଣଙ୍କର ଯଦି ବେଶୀ ରାଗ ଖାଉଥିବ, ଆପଣ ଦେଖିକି ଅଧିକ ପକାଇ ପାରିବେ। ଦେଖନ୍ତୁ, ଏଠି ମୋର ପାଖାପାଖି ଫ୍ରାଏ ହେଇ ଆସିଲାଣି। ଏଠି ମୁଁ ଅଦା ରସୁଣ ପୁରା ଛେଚାରେ ମୁଁ ଏଇଟା ଛେଚିଥିଲି, ତାକୁ ମୁଁ ସବୁ ପକାଇ ଦେଉଛି। ଟମାଟୋ ବି ଫାଳେ ମୁଁ ସେଥିରେ ଛେଚି ଦିଏ ସବୁବେଳେ। ଆଉ ମସଲା କଲେ ମୁଁ ଫାଳେ ପକାଏ ଆଉ ଫାଳେ ଛେଚି ଦିଏ, ମୋତେ ଟିକେ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଭଲ ଲାଗେ କ'ଣ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ପାଣି ପକାଇ ନେଲି। ପାଣି ପକାଇ ନେଲା ପରେ ମସଲା ଗୁଡ଼ାକ ବି ମୁଁ ଭଲସେ ସିଝିବା ପାଇଁ ଦେବି। ଅଦା ରସୁଣ ଯାହା ମୁଁ ଛେଚିଥିବି, ସେ ଭଲସେ ଭଲ ଭାବରେ ଟିକେ ନାକୁ ସିଝି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଇଟା କ'ଣ ଗରମ ଧନିଆ ପାଉଡ଼ର ଦେଇଛି, ସରି, ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଭଲ ଭାବେ ତାକୁ ଟିକେ ମିକ୍ସ କରିନେବା, ଘାଣ୍ଟ ଘୁଣ୍ଟି କରିଦେବା ଏଭଳି। ଆଉ ଦେଖନ୍ତୁ, ଏ ହେଇସାରିଲା ପରେ ମୁଁ ଏଠି ଅଣ୍ଡା ମସଲା ପକାଇଛି। ଆଉ ଅଣ୍ଡା ମସଲା ମୁଁ ଏମିତି ପକାଇଲି, ପାଖାପାଖି 2 ଚାମଚ ପାଖାପାଖି ପକାଇଲି। ମୋ ଚାମଚ ଆପଣମାନେ ତ ଜାଣିଥିବେ, ଛୋଟ ଚାମଚ, ସେଇ ଚାମଚରେ ମୁଁ 2 ଚାମଚ ପାଖାପାଖି ପକାଇଛି। ଆଉ ଆପଣ ବି କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ଏମିତି ଆଗରେ ଦେଖନ୍ତୁ, ଏଠି ମୁଁ ଏଇଟା ଗରମ ମସଲା ଟିକେ ପକାଇଛି। ଯେହେତୁ ଆଇଁଷଟା ସେମିତି ପକାଇଲେ ମୋତେ ଭଲ ଲାଗେନି, ସେଥିଲାଗି ଏଠି ମୁଁ ଗରମ ମସଲା ହାତରେ ନେଇ ପକାଇ ନେଲି। ଏଇଠି ଅଣ୍ଡା ଆଳୁ ଦେଖନ୍ତୁ, ମୁଁ ଏଠି ଭାଜିକି ରଖିଥିଲି।
ଭାଜିକି ରଖିଥିଲି। ଏବେ ମୁଁ ଅଣ୍ଡା ଆଳୁକୁ ସେଥିରେ ସବୁ ମସଲା ଟିକେ ନାକୁ ଭଲ ଭାବରେ ଫ୍ରାଏ ହେଇଯିବ, ମସଲା ବି ଅଣ୍ଡା ଆଳୁକୁ ଆବଜର୍ଭ କରିନେବ। ମୁଁ ଏବେ ପକେଇକି ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଟା ଟିକେ ଯେଉଁଟା ସଫ୍ଟ ହେଇନଥିବ, ଭଲସେ ଟମାଟୋକୁ ଟିକେ ମାଡ଼ି ଦେଉଛି ବା ମାକ୍ସ କରି ନେଉଛି। ଏବେ ଅଣ୍ଡା ଆଳୁକୁ ମୁଁ ପକେଇବି, ଦେଖିପାରୁଥିବେ। ଦେଖନ୍ତୁ ଆଗକୁ, ସରି, ପ୍ରଥମେ ମୁଁ ଘୋଡ଼େଇ ନେଲି, ସେ ଟିକେ ମସଲା ଗୁଡ଼ା ସିଝିଯିବ। ଦେଖନ୍ତୁ, ଏଠି ସିଝିଗଲାଣି, ଏଠି ସିଝିଗଲାଣି। ତାକୁ ଭଲ ଭାବରେ ମାକ୍ସ କରିନେବା, ମିକ୍ସ କରିଦେବା। ଦେଖନ୍ତୁ, ପାଖାପାଖି ମିକ୍ସ ହେଇ ଆସିଲାଣି। ତେଲ ଏଠି ଆମର ଛାଡ଼ି ଛାଡ଼ି ଆସିଲାଣି। ଆଉ ଭଲ ଭାବରେ ଏମିତି ମିକ୍ସ କରିନେବେ। କେତେ ଘାଣ୍ଟୁଛି ଯେ ମୁଁ, ଆପଣମାନେ ଭାବୁଥିବେ କେତେ ଘାଣ୍ଟି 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 ଦେଖି ଦେଖି ଆପଣମାନଙ୍କୁ ବହୁତ ବୋରିଂ ହିଁ ଲାଗିବଣି। ଆଉ କ'ଣ କରିବା, ଏମିତି ତ ମୁଁ ମସଲାକୁ ଟିକେ ଘାଣ୍ଟି ଦିଏ। ଦେଖନ୍ତୁ, ଏଠି ଆମର ତେଲ ପ୍ରାୟ ଛାଡ଼ି ଛାଡ଼ି ଆସିଲାଣି। ଆଉ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ କେତେ ଯେ ମୁଁ ଘାଣ୍ଟୁଛି, ଆପଣମାନଙ୍କୁ ବଡ଼ ହିଁ ବୋରିଂ ଲାଗିବଣି। ଏବେ ଫାଇନାଲି ଅଣ୍ଡା ଆଳୁଟା ପକେଇଲି। ଆଗରୁ କହିଲିଣି, ଏବେ ପକେଇଲି। ଏମିତି ହେଇଛି। ଆଉ ବୋରିଂ ଯଦି ଲାଗୁଥିବ ଆପଣମାନଙ୍କୁ ତ ସରି, ଆଉ କ'ଣ କରିବି ମୁଁ। ଭଲ ଭାବରେ ଅଣ୍ଡା ଆଳୁକୁ ଦେଖନ୍ତୁ, ଏମିତି ମିକ୍ସ କରିନେବେ। ଟିକେ ବି ପାଣି ଦେଇଛି ମୁଁ ଆଗକୁ। ପାଣି ଦେଇକି ଭଲ ଭାବରେ ତାକୁ କଷେଇ ନେବା ଅଣ୍ଡା ଆଉ ଆଳୁକୁ, ଯେଉଁଟାକି ମସଲା ବି ଅଣ୍ଡା ଆଉ ଆଳୁ ଭିତରେ ଭଲ ଭାବରେ ମାନେ ମିକ୍ସ ହେଇଯିବ ବା ଆବଜର୍ଭ କରିନେବ ମସଲାଟା। ଦେଖନ୍ତୁ, ଏଇଭଳି ଭଲ ଭାବରେ ତାକୁ ଏବେ ମୁଁ ବୋଟଲଟା ଯାଇଥିବି ରଖିବାକୁ, ହେଲେ ଟିକେ ଲେଟ୍ ହେଲା। ଆଉ ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଲି। ମୋତେ ଆକ୍ଚୁଆଲି ଗୋଟେ ହାତରେ ମୋବାଇଲ ଧରିଛି ମୁଁ, ଆଉ ଗୋଟେ ହାତରେ ଘାଣ୍ଟୁଛି। ଆକ୍ଚୁଆଲି କଡ଼େଇଟା ସେଥିଲାଗି ଅଲଗା ଅଲଗା ହେଉଛି। ଆକ୍ଚୁଆଲି ଷ୍ଟାଣ୍ଡଟା ଯେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆଉ ସେଥିଲାଗି ମୁଁ ଧରିକି ହିଁ କରୁଛି। ତେଣୁ କିଛି ହଲି ହଲି ଯାଉଥିବ, ସେଥିଲାଗି ସରି। ଦେଖନ୍ତୁ ଏମିତି। ଉଠ ଉଠ, ଶୋଇପଡ଼ିବ ବୋଲି ଝିଅ ତାର କହୁଛି, ମାମା ଶୁଲାଅ ଶୁଲାଅ। ସେଥିଲାଗି ତାକୁ କହୁଛି ଉଠ, ଆଉ ଶୋଇବୁ କ'ଣ। ଦେଖନ୍ତୁ, ଏଠି ଆମର ମିକ୍ସ ହେଇଗଲାଣି ଅଣ୍ଡା ଆଳୁ ପ୍ରାୟ। ଦେଖିପାରୁଥିବେ, ପାଣି ବି ସବୁ ମରିଗଲାଣି ଯେତିକି ଦେଇଥିଲା, ଆଉ ଅଳ୍ପ କିଛି କିଛି ଅଛି। ମସଲା ଆମର ଅଣ୍ଡା ଆଳୁ ଭଲସେ ଖାଇସାରିଲାଣି ମସଲାଟାକୁ। ଆଉ ଏବେ ଆମେ ତାକୁ ପାଣି ଦେବା। ଏବେ ଦେଖନ୍ତୁ, ଏବେ ଆଉ ଟିକେ ମରିଗଲା ପାଣି। ପାଣି ଦେଲା ପରେ ଦେଖନ୍ତୁ, ତେଲ ଆମର ଏମିତି ଛାଡ଼ି ଛାଡ଼ି ଆସୁଛି। ଏବେ ମୁଁ ଫାଇନାଲି ତରକାରୀ କରିବା ଲାଗି ମୁଁ ଏଥିରେ ପାଣି ପକାଇ ନେଲି। ଦେଖନ୍ତୁ, ଆପଣ ଯେତିକି ଚାହୁଁଥିବେ ସେଇ ହିସାବରେ ଆପଣମାନେ ଝୋଳ ବନେଇ ପାରିବେ ବା ପାଣି ସେଇ ହିସାବରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏମିତି ମୁଁ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆପଣମାନଙ୍କ ସହ ସେୟାର କରୁଛି ଆଗକୁ। ଏବେ ଦେଖିପାରୁଥିବେ, ଆମର ଫାଇନାଲି ଅଣ୍ଡା କରି ରେସିପିଟି ପୁରା ହେଇଗଲା। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ଟିକେ ପକାଇ ନେଉଛି। ମୋ ପାଖରେ ଅଳ୍ପ ହିଁ ଥିଲା, ମୁଁ ଅଳ୍ପ ହିଁ ପକାଇ ନେଉଛି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଅଣ୍ଡା ରେସିପିଟି ବା ଅଣ୍ଡା କରିଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।